ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫୁଡ୍ ନେଟୱାର୍କରେ। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଏକ ଭିନ୍ନ ଧରଣର ରେସିପି ନେଇକି ଆସିଛି। ଅଣ୍ଡା, ଆଳୁ ଏବଂ ପାଳଙ୍ଗ ଶାଗକୁ ନେଇ ଏକ ରେସିପି ପ୍ରସ୍ତୁତ କରିବି। ଏହା ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ଏହାକୁ ନିହାତି ଟ୍ରାଏ କରିବେ ଏବଂ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ, ଆମେ ରେସିପି ପ୍ରସ୍ତୁତ କରିବା। ଅଣ୍ଡା ପାଳଙ୍ଗ କରିବା ପାଇଁ ଆମକୁ ଏହିସବୁ ସାମଗ୍ରୀର ଆବଶ୍ୟକ। ମୁଁ ଏଠି ନେଇଛି 3ଟି ଅଣ୍ଡା, କିଛି ପାଳଙ୍ଗ ଶାଗକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି, ସିଝା ଆଳୁ, ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ତେଲ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ଏବେ ଆମେ ସିଝା ଆଳୁ ସହିତ ସବୁ ମସଲାକୁ ଆମେ ଗୋଳେଇ ନେବା। ପ୍ରଥମେ ମୁଁ ସିଝା ଆଳୁ ରଖିଦେଲି, ସେଥିରେ କଟା ପିଆଜକୁ ମୁଁ ଦେଇଦେବି। ତାପରେ କଞ୍ଚା ଲଙ୍କାକୁ ମୁଁ ଦେଇଦେବି। ତା ସହିତ ମୁଁ ଜିରା ଗୁଣ୍ଡ ହାଫ୍ ଚାମଚ ଦେଉଛି। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବି। ତାପରେ ଆସିବ ହଳଦୀ ଗୁଣ୍ଡ ହାଫ୍ ଚାମଚ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମର ଧନିଆ ପତ୍ର କଟା ହୋଇ ରଖିଥିବା ଧନିଆ ପତ୍ରକୁ ଦେଇଦେବା। ପାଳଙ୍ଗ ଶାଗ, ଏବେ ସବୁତକକୁ ଆମେ ଭଲସେ ଚକଟି ନେବା। ମସଲା ସହିତ ଆଳୁ ସହିତ ଯେମିତି ଶାଗ ଗୁଡ଼ିକ ସବୁ ଭଲ ଭାବରେ ମିଶିଯିବ, ଆମେ ଚକଟି ନେବା। ଏବେ ଆମର ଚକଟା ରେଡ଼ି ହୋଇଗଲାଣି। ଏବେ ଅଣ୍ଡା ଗୁଡ଼ିକ ଆମେ ଗୋଟେ ବାଉଲରେ ଭାଙ୍ଗି ନେବା। ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଇ ଅଣ୍ଡା ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବି। ଏଇ ଅଣ୍ଡା ଗୋଳକୁ ବର୍ତ୍ତମାନ ଆମେ ଯେଉଁ ଆଳୁର ମସଲା ବନେଇଥିଲେ, ସେ ଆଳୁ ସହିତ ଆମେ ଭଲ ଭାବେ ଗୋଳେଇ ନେବା। ଆଳୁ ସହିତ ଭଲ ଭାବେ ଗୋଳେଇ ନେଇ ଗୋଟେ ଥିକ୍ ବ୍ୟାଟର୍ ବନେଇବା ଆମେ ଗୋଟେ। ଏବେ ଆମର ବ୍ୟାଟର୍ ବି ରେଡ଼ି ହୋଇଗଲା। ଏବେ ଫ୍ରାଏ କରିବା ପାଇଁ ମୁଁ ଗୋଟେ ତାୱା ନେଇଛି। ତାୱାର ଫ୍ଲାଟ୍ ସର୍ଫେସ୍, ସେଥିପାଇଁ ସୁବିଧା ହେବ। ତାୱା ଟିକେ ଗରମ ହୋଇଗଲେ ଆମେ ତେଲ ଦେଇଦେବା। ତେଲକୁ ତାୱାର ଚାରିପଟେ ମୁଁ ଦେଇଛି, ସ୍ପ୍ରେଡ଼୍ କରିଦେଇଛି। ଏବେ ତେଲ ଗରମ ହୋଇଗଲାଣି। ଏବେ ଆମର ବ୍ୟାଟରକୁ ଆମେ ଛୋଟ ଛୋଟ ଆକାରରେ ତାୱା ସାଇଡ଼୍ରେ ଆମେ ଦେବା। ମୁଁ ଗୋଟେ ଚାମଚର ବ୍ୟବହାର କରିଛି। ଏମିତି ଛୋଟ ଛୋଟ କରି ଟିକେ ଟିକେ ଆମେ ତାୱାରେ ଦେବା। ଯଦି ଆପଣ ଆଜି କିଛି ନୂଆ ଶିଖିଛନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ ଦେବେ। ମୁଁ ଏକାବେଳେ 3ଟା କରୁଛି। ଆପଣଙ୍କ ପାଖରେ ଯଦି ବଡ଼ ତାୱା ଥିବ, ଆପଣ ଅଧିକା କରିପାରିବେ। ଏବେ ଆମର ଗୋଟେ ସାଇଡ଼୍ ହୋଇଗଲାଣି। ଆମେ ଏହାକୁ ଉଲଟେଇ ଦେଇ ଆଉ ଗୋଟେ ସାଇଡ଼୍ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ବହୁତ ଟେଷ୍ଟି ଲାଗିବ, ଆପଣ ଟ୍ରାଏ କରି ଦେଖିବେ। ଏବେ ଆମର ଅଣ୍ଡା ପାଳଙ୍ଗ ରେଡ଼ି ହୋଇଗଲା। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ଖୋଲି ନେଉଛି। ଏହାକୁ ଗରମ ଗରମ ଆପଣ ଖାଇବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଏଇଭଳି ଭାବେ ଆମେ ସବୁତକ ବେଟରକୁ ଏମିତି ଆମେ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ।